ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଫଗାନିସ୍ତାନରୁ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟ ଅପସାରଣ ପରେ ଆମେରିକା ବାସୀଙ୍କୁ ସମ୍ଭୋଧନ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। କହିଛନ୍ତି, ଏହା ଥିଲା ସଠିକ୍, ସୁଚିନ୍ତିତ ଏବଂ ଆମେରିକା ପାଇଁ ସର୍ବୋତ୍ତମ ନିଷ୍ପତ୍ତି। ଆଫଗାନିସ୍ତାନରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସଫଳତାର ସହିତ ଶେଷ ହୋଇଛି। ଲକ୍ଷେ ଲୋକଙ୍କୁ ଆଫଗାନିସ୍ତାନରୁ ଅନ୍ୟ ଦେଶକୁ ସ୍ଥାନାନ୍ତରିତ କରିଛୁ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଠିକ୍ ଥିଲା। ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ମୋର ବ୍ୟକ୍ତିଗତ ନୁହେଁ, ମତ ପ୍ରଣୋଦିତ। ଦେଶବାସୀଙ୍କୁ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲି, ପାଳନ କରିଛି। ଆଫଗାନିସ୍ତାନରେ ଯୁଦ୍ଧ ନୁହେଁ, ସେବା ପାଇଁ ସୈନ୍ୟ ମୁତୟନ ହୋଇଥିଲେ। ଆମେରିକାର କ୍ଷତି ଚାହୁଁନା, କିନ୍ତୁ ଆମର ଏବଂ ସହଯୋଗୀଙ୍କ କ୍ଷତିକୁ ଆମେ ଆଦୌ ବରଦାସ୍ତ କରିବୁନି। ତାଲିବାନ ସହିତ ରାଜିନାମା କରିଥିବାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରି ବିଡେନ୍ କହିଛନ୍ତି, ସେ କ୍ଷମତାସୀନ ହେବା ପରେ 2001ରୁ ଆଫଗାନିସ୍ତାନର ଅର୍ଦ୍ଧାଧିକ ଅଞ୍ଚଳ ନିୟନ୍ତ୍ରଣ କରି ତାଲିବାନ ତାର ସାମରିକ ସ୍ଥିତିରେ ଥିଲା ସବୁଠାରୁ ସୁଦୃଢ଼। ବିଗତ ଆମେରିକୀୟ ପ୍ରଶାସନ କରିଥିବା ରାଜିନାମାରେ ଉଲ୍ଲେଖ ଥିଲା ଯେ ମେ 1 ସୁଦ୍ଧା ଦେଶ ଛାଡ଼ିବୁ ବୋଲି। ସେମାନେ ସ୍ୱାକ୍ଷର କରିଥିବା ରାଜିନାମାକୁ ଯଦି ଆମେ ସ୍ୱୀକାର କରୁ, ତେବେ ତାଲିବାନ କୌଣସି ଆମେରିକୀୟ ସେନାକୁ ଆକ୍ରମଣ କରିବ ନାହିଁ। କିନ୍ତୁ ଯଦି ଆମେ ସେଠାରେ ରହୁ, ତେବେ ସବୁ ସର୍ତ୍ତାବଳୀ ବ୍ୟର୍ଥ ହୋଇଯିବ। ତେବେ ବିଡେନ୍ କହିଛନ୍ତି, ଏହା ଅନ୍ତହୀନ ଯୁଦ୍ଧକୁ ଆଉ ବୃଦ୍ଧି କରିବାକୁ ଚାହୁଁନଥିଲି କି ଅନ୍ତହୀନ ପ୍ରସ୍ଥାନକୁ ମଧ୍ୟ ବୃଦ୍ଧି କରିବାକୁ ଚାହୁଁନଥିଲି। ଆମେରିକା ଯେଭଳି ଗୋଳମାଳିଆ ପରିସ୍ଥିତିରେ ଆଫଗାନିସ୍ତାନ ପରିତ୍ୟାଗ କଲା, ସେ ସଂକ୍ରାନ୍ତରେ ବିଡେନଙ୍କୁ ଅନେକ ତୀବ୍ର ସମାଲୋଚନା କରିଥିଲେ। ସେ ବିଶେଷ କରିକି ରିପବ୍ଲିକାନମାନଙ୍କ କଠିନ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ। ହିଂସାକାଣ୍ଡ ଛଡ଼ା 2 ଦଶନ୍ଧି ଧରି ଚାଲିଥିବା ଯୁଦ୍ଧରୁ ନିସ୍ତାର ପାଇଁ ଚିର ବିଦାୟ ନେବା ଥିଲା ଅତ୍ୟନ୍ତ କଠିନ। ଆଫଗାନିସ୍ତାନରେ ଆଉ ଗୋଟିଏ ଦଶନ୍ଧି ଧରି ଯୁଦ୍ଧ ଚାଲୁ ରଖିବାକୁ କହୁଥିବା ବ୍ୟକ୍ତିବିଶେଷକୁ ଆଉ କେଉଁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥ ହାସଲ କରାଯାଇ ପାରିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଲିୟନ ବିଲିୟନ ଡଲାର ବ୍ୟୟ କରି ଆଫଗାନିସ୍ତାନରେ ହଜାର ହଜାର ଆମେରିକୀୟ ସୈନ୍ୟ ମୁତୟନ କରିବା ଦ୍ୱାରା ଆମେରିକାର ସୁରକ୍ଷା ଏବଂ ନିରାପତ୍ତା ପ୍ରଶ୍ନ ଉଠୁଥିଲା ଏବଂ ନିରାପତ୍ତା ବୃଦ୍ଧି ହୋଇପାରିନଥାନ୍ତା। ଆଫଗାନିସ୍ତାନ ଛାଡ଼ିଥିଲେ ବି ଆତଙ୍କବାଦୀମାନଙ୍କ ବିରୋଧରେ ଲଢ଼େଇ ଜାରି ରଖିବ ଆମେରିକା। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ ବିରୋଧରେ ସାମରିକ ଲଢ଼େଇ ଜାରି ରହିବ ବୋଲି ବିଡେନ୍ କହିଛନ୍ତି। ଆଫଗାନିସ୍ତାନରୁ ହଟିଛି ଆମେରିକା ସେନା, ଏବେ ତାଲିବାନର ଆଫଗାନ। ଆଫଗାନିସ୍ତାନରେ ସରକାର ଗଠନ ପାଇଁ ତାଲିବାନର ପ୍ରକ୍ରିୟା ଜାରି ରହିଛି। ଆଫଗାନିସ୍ତାନରେ ତାଲିବାନର ବିଜୟ ପାଇଁ ଧନ୍ୟବାଦ ଦେଇଛି ଆତଙ୍କବାଦୀ ସଂଗଠନ ଅଲକାଏଦା। ତେବେ ଆମେରିକାର ପରାଜୟ ହୋଇଛି, ବିଶ୍ୱରେ ମଳିନ ପଡ଼ିଛି ଆମେରିକାର ଚେହେରା। ଆଫଗାନିସ୍ତାନରୁ ଆମେରିକା ଅପମାନିତ ହୋଇଯାଇଥିବା ଅଲକାଏଦା କହିଛି। ଏଥିସହିତ କାଶ୍ମୀରକୁ ନେଇ ମଧ୍ୟ ଟିପ୍ପଣୀ ରଖିଛି ଆତଙ୍କବାଦୀ ସଂଗଠନ ଅଲକାଏଦା। ପରବର୍ତ୍ତୀ ଖବରକୁ ଆସିବା। ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟିଲା, ଖସିଯିବାକୁ ଉଦ୍ୟମ ମଧ୍ୟ କଲା। ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ସହିତ ଛକା ପଞ୍ଝା ବି ହେଲା, ପରେ ଦୌଡ଼ି ପଳାଇଲା ଲୁଟେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଶାଖା ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଆପଣ ଦେଖୁଛନ୍ତି ସେଇ ସିସିଟିଭି ଫୁଟେଜ ଏବଂ ଦେଖନ୍ତୁ ଲୁଟ୍ ପରର ସେହି ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ। ବ୍ୟାଙ୍କ ଲୁଟିବା ପରେ ବାହାରକୁ ଆସିବା ପରେ କିଛି ବ୍ୟକ୍ତିଙ୍କୁ ଚକମାର କରି ଲୁଟେରା କିଭଳି ଖସି ପଳାଉଛି, ତାର ଚିତ୍ର ସିସିଟିଭିରେ ପୁରା କଏଦ ହୋଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ଏଭଳି ଘଟଣା। ବାଲିଅନ୍ତାର ଅଟଳା ଶାଖା ଏସ୍ବିଆଇରୁ ଜଣେ ଯୁବକ ବନ୍ଧୁକ ଦେଖାଇ 8 ଲକ୍ଷ ଟଙ୍କା ଏଥିସହିତ ବିପୁଳ ସୁନା ଲୁଟ୍ କରିଥିଲା। ପରେ ଖସିଯିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟ କିଛି ଯୁବକ ଗୋଡ଼ାଇବାରୁ ବିଲ ଭିତରକୁ ଲୁଟେରା ପଶିଯାଇଥିଲା। ପରେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପୋଲିସ ଲୁଟେରାକୁ ବିଲ ଭିତରୁ କାବୁ କରିଛି। ଲୁଟେରା ଜଣକ ହେଉଛି ଉମାଶଙ୍କର ପରିଡ଼ା। ତା ନିକଟରୁ ଟଙ୍କା, ସୁନା ଗହଣା, ବାଇକ୍ ଏବଂ ଖେଳଣା ବନ୍ଧୁକ ପୋଲିସ ଜବତ କରିଛି। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ପୂର୍ବପରି କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ପ୍ରଥମ ଦିନରେ କୃଷି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏଥିସହିତ 7ଟି ବିଲ୍ ମଧ୍ୟ ଉପସ୍ଥାପନ କରାଯିବ। 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନ ସଂକ୍ଷିପ୍ତ ଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଚାଷୀ ସମସ୍ୟା ଓ ମରୁଡ଼ି ସ୍ଥିତି, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଭଳି ପ୍ରସଙ୍ଗ ଉଠାଇବାକୁ ରଣନୀତି କରୁଛି ବିରୋଧୀ ବିଜେପି। ସେହିପରି କୋଭିଡ ଦୁର୍ନୀତି, ମରୁଡ଼ି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ହେଲେ ଶାସକ ଦଳ କହିଛି ଯେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ। ସେପଟେ ଅଧିବେଶନ ପୂର୍ବରୁ ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କର RTPCR ଏବଂ ଆଣ୍ଟିବଡି ଟେଷ୍ଟ ସରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଦେଖିବା କି ମୌସୁମୀ ଅଧିବେଶନରେ ରହିବ ଶୂନ୍ୟକାଳ ଏବଂ ପ୍ରଶ୍ନକାଳ। ଏଥିସହିତ କୋଭିଡ କଟକଣାରେ ମଧ୍ୟ ଗୃହ କାର୍ଯ୍ୟ ଚାଲିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖାଇ ତିନି ପ୍ରମୁଖ ଦଳ ଏବଂ କ'ଣ ନିଜର ଷ୍ଟ୍ରାଟେଜି କିଭଳି ଭାବରେ ଉଠାଇଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ କ'ଣ ସବୁ ପ୍ରସଙ୍ଗ ଉଠାଇବେ ବିରୋଧୀ, ପୁରା ଅପଡେଟ୍ କ'ଣ, ରଣନୀତି ମୋଟାମୋଟି କ'ଣ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଯଦି ପ୍ରସଙ୍ଗ ପୂର୍ବରୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି ଯେ ଆଜି ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ପ୍ରଥମ ଦିନ 11:30ରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶୋକ ପ୍ରସ୍ତାବ ଆସିବ ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯେଭଳି ଦେଖିବେ କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ସମ୍ପଦ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏଇଭଳି ଯୋଉ ସମବାୟ, ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହା ସହିତ 7ଟି ବିଲ୍ ମଧ୍ୟ ଆଜି ଗୃହରେ ମଧ୍ୟ ଉପସ୍ଥାପନ ହେବ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଯୋଉଥିରେ କି ରାଜସ୍ୱ ବିଭାଗ ରହିଛି, ପଞ୍ଚାୟତ ରାଜ ବିଭାଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗ, ଏଇଭଳି 4ଟି ବିଭାଗର ମଧ୍ୟ 7ଟି ବିଲ୍ ରହିଛି, ଉପସ୍ଥାପନ ମଧ୍ୟ କରାଯିବ ଗୃହରେ ଆଲୋଚନା ପାଇଁ। ଏବଂ ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ଯେହେତୁ ଚଳିତ ଥର କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଚାଲୁଛି, କେଉଁଟା କୋଉଠି ସ୍ୱଳ୍ପ ସମୟ ରହିଛି, ଅର୍ଥାତ୍ ଅବଧି ମାତ୍ର 8 ଦିନ ରହିଛି। 9 ଦିନ ଭିତରେ 8ଟି କାର୍ଯ୍ୟ ଦିବସ ରହୁଛି, କେବଳ ରବିବାରକୁ ଛାଡିକି ଆଉ 8 ଦିନ ଯାକ ଚାଲିବ ଗୃହ କାର୍ଯ୍ୟ। ଏହାରି ଭିତରେ ବିରୋଧୀ ମାନେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଧରିଛନ୍ତି, ଯୋଉଟାକୁ ନେଇକି ଶାସକ ଦଳକୁ ମଧ୍ୟ ଘେରିବା ପାଇଁ। କାରଣ ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ମୁଖ୍ୟ ବିରୋଧୀ ବିଜେପି ହାତରେ ଆପଣ ଏବେ ମରୁଡି ସମସ୍ୟା କଥା କୁହନ୍ତୁ, ମନ୍ତ୍ରୀଙ୍କ ସମ୍ପୃକ୍ତି, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କଥା କୁହନ୍ତୁ, ଆପଣ କହିବେ ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏଇଭଳି ଅନେକ ପ୍ରସଙ୍ଗ ରହିଛି ଯାହାକୁ ବିରୋଧୀ ବିଜେପି ମୁଖ୍ୟ ଅସ୍ତ୍ର କରିବ ଏବଂ ଶାସକ ଦଳକୁ ହରଡ଼ଘଣାରେ ପକାଇବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ଗତକାଲି ବିଧାୟକ ଦଳ ବୈଠକରେ। ସେଭଳି ଆପଣ କଂଗ୍ରେସ କଥା ଯଦି କହିବେ, କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଧରିଛି, ଯେଭଳି ମରୁଡି, ଆଇନ ଶୃଙ୍ଖଳା, ଏଭଳି ଦେଖି କୋଭିଡ ପରିଚାଳନାରେ ଯେଭଳି ଅବ୍ୟବସ୍ଥା କଥା କୁହାଯାଉଛି ଯେ ସରକାର କିଭଳି ଭାବେ ଫେଲ ମାରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଛି, ତାକୁ ମଧ୍ୟ ମୁଖ୍ୟ ଅସ୍ତ୍ର କରିବ। ଏହା ସହିତ ଡବଲ ମର୍ଡର ପ୍ରସଙ୍ଗ ମଧ୍ୟ ଉଠାଇପାରେ। ଏଭଳି ଏଇ ଯୋଉ କିଛି ମୁଖ୍ୟ ପ୍ରସଙ୍ଗକୁ ଦୁଇ ବିରୋଧୀ ଧରିଛନ୍ତି ଏବଂ ଶାସକ ଦଳକୁ ଘେରିବା ପାଇଁ ଏକ ପ୍ରକାର ଗତକାଲି ଦୁଇ ଦଳ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ଗୋଟେ ପଟେ ସରକାର ଦଳର କହିବା କଥା, ବିରୋଧୀ ମାନେ ଆଲୋଚନାକୁ ଆସୁନାହାନ୍ତି, ଖାଲି ହୋହାଲ୍ଲା କରୁଛନ୍ତି, ଗୃହ ଚଲେଇ ଦେବାକୁ ସେମାନଙ୍କର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ମୁଖ୍ୟ ପ୍ରସଙ୍ଗ ନେଇ ଆସନ୍ତି ତାହେଲେ ଶାସକ ଦଳ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଶାସକ ଦଳ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରି ମଧ୍ୟ ବିଭିନ୍ନ ପ୍ରସଙ୍ଗ ରଖିଛି, ଯୋଉଟାକୁ ମଧ୍ୟ ଗୃହରେ ମଧ୍ୟ ସିଧାସଳଖ ଉଠେଇ କେନ୍ଦ୍ରକୁ ମଧ୍ୟ ସମାଲୋଚନା କରିବ। ଯେଭଳି କି ଆପଣ ଦେଖିବେ ଏମଏସପି ଦର ବୃଦ୍ଧି କଥା କୁହନ୍ତୁ, ଯେତେବେଳେ 2930 ଟଙ୍କା ନେଇ ସର୍ବସମ୍ମତି କ୍ରମେ ପାସ୍ ହୋଇଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ସ୍ୱାମୀନାଥନ କମିଶନ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଶରେ ଲାଗୁ ହୋଇନାହିଁ। ଅନ୍ୟପଟେ ରୁରାଲ ହାଉସିଂରେ କେନ୍ଦ୍ର ରାଜ୍ୟକୁ ଅବହେଳା, ଅନ୍ୟପଟେ 60,000 କୋଟି ଟଙ୍କା ପାଖାପାଖି 5 ବର୍ଷର ଅନୁଦାନ କମିଛି ରାଜ୍ୟକୁ। ଏହି ସମସ୍ତ ପ୍ରସଙ୍ଗକୁ ନେଇ ରାଜ୍ୟ ଯଦି ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ଗୃହରେ ପ୍ରସଙ୍ଗ କରିବ ଏବଂ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିବ। କେନ୍ଦ୍ର କୋଉଠି ଆଶା କରାଯିବ ଯେ ଉଭୟ ଶାସକ ଏବଂ ବିରୋଧୀ ଦଳ ସେମାନଙ୍କର ପ୍ରସଙ୍ଗ ମଧ୍ୟ ବିଧାୟକ ଦଳ ବୈଠକରେ ମଧ୍ୟ ସ୍ଥିର କରିଛନ୍ତି ଏବଂ ବିଧାନସଭାରେ ଉଭୟ ଉଭୟଙ୍କର ମତ ମଧ୍ୟ ରଖିବେ।
ନିଶ୍ଚିତ ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା ନେଇ ମଧ୍ୟ ଗୃହରେ ଦାବି କରିବ ବିଜେଡି। ବିରୋଧୀ ତ ନିଜ ନିଜର ଦାବି ରଖିବେ, କିନ୍ତୁ ଶାସକ ଦଳ ପୁରାପୁରି ପ୍ରସ୍ତୁତ ଏବଂ କେନ୍ଦ୍ର ଅବହେଳା ନେଇ ମଧ୍ୟ ଅନେକ ପ୍ରସଙ୍ଗ ଅଛି, ସେ ନେଇ ଗୃହରେ ମଧ୍ୟ ଉପସ୍ଥାପନ କରାଯିବ। ଏଥିସହିତ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଆଣିବେ ତାର ମଧ୍ୟ ମୁକାବିଲା କରିବାକୁ ଶାସକ ବିଜେଡି ପୁରାପୁରି ପ୍ରସ୍ତୁତ। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶିତ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁସ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18 ନୂଆ ଇନିସିଏଟିଭ୍। ବ୍ରେକ୍ ପରେ ସ୍ୱାଗତ। ଆସିଲା ସେପ୍ଟେମ୍ବର ଗାଇଡଲାଇନ୍। କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବ୍ୟାପୀ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କେବଳ ଭୁବନେଶ୍ୱର, ପୁରୀ, କଟକ ସହରରେ ଥିଲା ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି ରାଜ୍ୟର କେବଳ ପୌରାଞ୍ଚଳରେ ରହିବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକୀୟ ସେବା ଏବଂ ପରିବହନକୁ ଅନୁମତି ମିଳିବ। ସେହିପରି ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ 250 ଜଣ ଯୋଗ ଦେଇପାରିବେ। ଏଥିସହିତ ବାହାଘର ପ୍ରସେସନକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଏଥିପାଇଁ ସର୍ତ୍ତ ରଖାଯାଇଛି, ବରଯାତ୍ରୀଙ୍କୁ ମିଶାଇ ପ୍ରସେସନରେ ସର୍ବାଧିକ 50 ଜଣ ଯାଇପାରିବେ। ସେହିପରି ସିନେମା ହଲ୍ରେ 100% ଦର୍ଶକ ବସିପାରିବେ। ଅଡିଟୋରିୟମ, ମଲ୍ ଏବଂ ହଲ୍ରେ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ତେବେ ସମ୍ପୃକ୍ତ ଅଧିକାରୀ କୋଭିଡ ନିୟମକୁ ପାଳନକୁ ସୁନିଶ୍ଚିତ କରିବେ। ଏଥିସହିତ ରାଜନୈତିକ, ଧାର୍ମିକ, ସାଂସ୍କୃତିକ ସମାବେଶ ମନା କରାଯାଇଛି। କୋଭିଡ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ଏନେଇ ନିଷ୍ପତ୍ତି ନେବେ। ଧାର୍ମିକ ଅନୁଷ୍ଠାନ ଏବଂ ପର୍ବପର୍ବାଣୀକୁ ନେଇ ପୂର୍ବ ଗାଇଡଲାଇନ୍ ଅର୍ଥାତ୍ ଅଗଷ୍ଟ ଗାଇଡଲାଇନ୍ ବଳବତ୍ତର ରହିବ। ସେପ୍ଟେମ୍ବର ମାସରେ ବିନା ଭକ୍ତରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯିବ। ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଦେଖିବା କି ସେପ୍ଟେମ୍ବର ମାସର କୋଭିଡ ଗାଇଡଲାଇନ୍ ଘୋଷଣା କରାଯାଇଛି ଏବଂ ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟର କୌଣସି ସ୍ଥାନରେ ରହିବ ନାହିଁ ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ରାତି ଦେଖିବା କି ରାତି 10ଟାରୁ ସକାଳ 5ଟା ଯାଏ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହିବ, ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଥିବେ। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସେପ୍ଟେମ୍ବର ଗାଇଡଲାଇନକୁ କିଭଳି ଦେଖୁଛନ୍ତି ସମସ୍ତେ?
ଦେଖନ୍ତୁ, ସାରା ରାଜ୍ୟରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିଲା, କେବଳ ନାଇଟ୍ କର୍ଫ୍ୟୁ ରହିବ ପୌରାଞ୍ଚଳରେ। ବିଶେଷ କରି ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ନାଇଟ୍ କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବାରେ ମୁତୟନ ଥିବା ଦୋକାନ କିମ୍ବା ବିଭିନ୍ନ ଗାଡ଼ି ମଟର ଚାଲିବ। ଅନ୍ୟପଟେ ଯଦି ଆମେ କହିବା, ରାଜଧାନୀର ଯଦି ଆମେ ଚିତ୍ର କହିବା, ଯେତେବେଳେ କୋଭିଡ ଗାଇଡଲାଇନକୁ କୋହଳ କରାଯାଇଛି ଏବଂ ଧୀରେ ଧୀରେ ରାସ୍ତାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ଲୋକମାନେ ପଦାକୁ ବାହାରିଛନ୍ତି ଏବଂ କୌଣସି ସ୍ଥାନରେ ପୋଲିସ ମଧ୍ୟ ଆଉ କୌଣସି ଜାଗାରେ ବାରିକେଡ ଲଗାଇ ଚେକିଂ କରିବ ନାହିଁ। ଗୋଟେ ପଟେ ଯଦି କହିବା, ଯେତେବେଳେ କୋଭିଡ ଗାଇଡଲାଇନକୁ କଟକଣା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଫିଲ୍ମ ହଲରେ 100% ଦର୍ଶକ ଯାଇପାରିବେ। ତା ସହିତ କେବଳ ଯଦି ଆମେ କହିବା, ପଲିଟିକାଲ ପ୍ରୋଗ୍ରାମ କିମ୍ବା ଧାରଣା, ରାଲି ଏସବୁ ଉପରେ କଟକଣା ରହିଛି, ନଚେତ ଆଉ ସବୁ ଖୋଲା ରହିଛି। ତେଣୁ ୟା ପରେ ଲୋକମାନେ କିଭଳି କୋଭିଡ କଟକଣାକୁ ମାନୁଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସାମାଜିକ ଦୂରତା ରକ୍ଷା କରୁଛନ୍ତି କି ନାହିଁ, ତାକୁ ମଧ୍ୟ ଦେଖିବାର ଅଛି। ଗୋଟିଏ ପଟେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସୁବିଧା ପାଇଁ ସରକାର କଟକଣାକୁ କୋହଳ କରିଛନ୍ତି। ଏଠି ଲୋକମାନଙ୍କର ଦାୟିତ୍ୱ ହେଉଛି ସେମାନେ କିଭଳି ଭାବରେ କୋଭିଡ ଗାଇଡଲାଇନକୁ ପାଳନ କରି ସେମାନେ ଦୋକାନ ବଜାର ଖୋଲିବେ ଏବଂ ମାର୍କେଟିଂ କରିବେ। ତେଣୁ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବିଏମସି ଏବଂ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନଜର ରଖିବେ। ଯେଉଁଠି ସାମାଜିକ ଦୂରତା ବଜାୟ ରହୁନି କିମ୍ବା ଯେଉଁଠି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଛି, ସେଠି ମଧ୍ୟ ସେମାନେ ଯେଉଁମାନେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଏବଂ ବିଏମସି ଆକ୍ସନ ନେବ। ଯଦି ପୁରା ରାଜ୍ୟ କଥା ଆମେ କହିବା, ପୁରା ରାଜ୍ୟରେ ତ ସପ୍ତାହାନ୍ତ ସଟଡାଉନ ଆଉ ରହିବ ନାହିଁ, କେବଳ ପୌରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ରହିବ। ତା ସହିତ କିଭଳି କଟକଣା ଯେତେବେଳେ କୋହଳ ହୋଇଛି, ଏହା ସତ୍ତ୍ୱେ ଲୋକମାନେ କିଭଳି କୋଭିଡ ଗାଇଡଲାଇନକୁ ପାଳନ କରି ଦୋକାନ ବଜାର ଖୋଲିବେ ଏବଂ ମାର୍କେଟିଂ କରି ବିଭିନ୍ନ ବଜାରକୁ ଯିବେ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଲୋକମାନେ କିଭଳି ପାଳନ କରିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 719 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହରର ପ୍ରଭାବ ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଧୀରେ ଧୀରେ 18 ବର୍ଷରୁ କମ୍ ବୟସର ଶିଶୁମାନେ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା ବଢ଼ୁଛି, ଯାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। 719 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 422 ଏବଂ ସ୍ଥାନୀୟ ଅଞ୍ଚଳରୁ 297 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ 719 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 125 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,08,469କୁ ବୃଦ୍ଧି ପାଇଛି। ଏଯାଏ 9,93,235 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 7159 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି ରହିଛି। ସୌମ୍ୟଙ୍କ ପରିବାରକୁ ପଚରାଉଚରା ପାଇଁ କଟକରୁ ବାଲେଶ୍ୱର ଯାଉଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ କପ୍ତିପଦା ଯାଇ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ। ଜେରା ବେଳେ ସହାୟତା ପାଇଁ ଦୁଇ ଜଣ ମହିଳା ଅଧିକାରୀ ଯାଇଛନ୍ତି। ବିଦ୍ୟାଭାରତୀଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରାଯିବ। କେଉଁ କେଉଁ ପ୍ରସଙ୍ଗରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଏପର୍ଯ୍ୟନ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମେତ 14 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ବହୁ ଦେଖିବେ କି ପ୍ରଶ୍ନ ଉଠୁଥିଲା, ବିଦ୍ୟାଭାରତୀଙ୍କୁ କାହିଁକି ଜେରା କରାଯାଉ ନାହିଁ, କାହିଁକି ପଚରା ଉଚରା କରାଯାଉ ନାହିଁ? ଆଜି ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ଏଥିସହିତ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଏଥିପାଇଁ କଟକରୁ ବାଲେଶ୍ୱର ଯାଉଛି କ୍ରାଇମବ୍ରାଞ୍ଚ ଟିମ୍। ଜାଣିବାକୁ ଚାହିଁବେ କି କେତେ ଜଣିଆ ଟିମ୍ ଯାଉଛନ୍ତି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା ସୂଚନା ରହିଛି, ଟିମ୍ରେ 6 ଜଣ ସଦସ୍ୟ ରହିଛନ୍ତି। 4 ଜଣ ଅଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ଅନ୍ୟ 2 ଜଣ ଅଛନ୍ତି ମହିଳା ବିରୋଧୀ ହିଂସା ବିଭାଗ ବା ଶାଖାର 2 ଜଣ ମହିଳା ପୋଲିସ ଅଧିକାରୀ। ସେମାନେ ପ୍ରଥମ ପର୍ଯ୍ୟାୟରେ ଆଜି ବାଲେଶ୍ୱର ଯାଇ ସୌମ୍ୟଙ୍କର ବାପା ଏବଂ ତାଙ୍କର ଭାଇ ସହିତ ତାଙ୍କ ମା ଏବଂ ଅନ୍ୟାନ୍ୟ ପରିବାର ଲୋକଙ୍କର ବୟାନ ରେକର୍ଡ କରିବେ। ତେବେ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡିଛି, ହୁଏତ ବୟାନ ରେକର୍ଡ ଆଜି ବିଳମ୍ବ ହେଇପାରେ ବା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିପାରେ। ଯଦି ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଲା, ତେବେ କ୍ରାଇମବ୍ରାଞ୍ଚ ଟିମ୍ ରାତ୍ରି ଯାପନ ବାଲେଶ୍ୱରରେ କରିବ ଏବଂ ଆସନ୍ତାକାଲି ଯାତ୍ରା କରିବ ମୟୂରଭଞ୍ଜ କପ୍ତିପଦା ଏବଂ ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ସ୍ୱାଗତିକା, ପୂର୍ବରୁ ତ ବିଦ୍ୟାଭାରତୀଙ୍କୁ ପଚରା ଉଚରା କରାସରିଛି ବା ଜିଲ୍ଲା ପୋଲିସ କରିସାରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏଇ ଯୋଉ ଜେରା କରିବ, ନିହାତି ଭାବେ ଏ ଜେରା ବିଦ୍ୟାଭାରତୀଙ୍କ ପାଇଁ ଏତେ ସହଜ ହେବ ନାହିଁ। କାରଣ ଏଇ ଘଟଣା କଥା ଯଦି କହିବା, ଘଟଣା ବାବଦରେ 2 ଜଣ ବେଶ ଅବଗତ ଥିଲେ। ସେଥିମଧ୍ୟରୁ ସୌମ୍ୟଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଅନ୍ୟପଟେ ବିଦ୍ୟାଭାରତୀ ଅଛନ୍ତି। ବିଦ୍ୟାଭାରତୀ ଏ ପର୍ଯ୍ୟନ୍ତ ପ୍ରଥମେ ପ୍ରଥମେ ଯାହା ତାଙ୍କ ପ୍ରତିକ୍ରିୟା ଆସୁଥିଲା, କିନ୍ତୁ ଅନେକ ଦିନ ହେଲା ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବା ଦଉନାହାନ୍ତି। ବିଶେଷ କରି ଯେଉଁ ଦିନ ଠାରୁ ତାଙ୍କର ଚିଠି ପୁରା ସବୁ ପ୍ରକଟ ହେଲା ଏବଂ ସେ ଚିଠି ପ୍ରକଟ ହେବା ପରେ ପୁରା ଘଟଣା ବିଦ୍ୟାଭାରତୀଙ୍କୁ ନେଇକି କେନ୍ଦ୍ରୀଭୂତ ହୋଇଯାଇଛି ଏବଂ ଯାହାଫଳରେ ତାଙ୍କ ପରିବାର ଲୋକ, ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ବିଦ୍ୟାଭାରତୀଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ଅଛି ବୋଲି। ତେଣୁ କ୍ରାଇମବ୍ରାଞ୍ଚ ଗୋଟେ ଲମ୍ବା ତାଲିକା ପ୍ରଶ୍ନାବଳୀ ତିଆରି କରିଛି। ସେ ପ୍ରଶ୍ନର ଉତ୍ତର ବିଦ୍ୟାଭାରତୀଙ୍କୁ ଦେବାକୁ ପଡିବ ଏବଂ ନିହାତି ଭାବେ ଆପଣ ଯେମିତି କହୁଥିଲେ ଗୁଡେଇ ତୁଡେଇ ପ୍ରଶ୍ନ କରିବ, ବାସ୍ତବିକ କ୍ରାଇମବ୍ରାଞ୍ଚର ଅଭିପ୍ରାୟ କିଛି ଏଇଭଳି ହିଁ ଅଛି। ଡିଟେଲ ଇନଭେଷ୍ଟିଗେସନ ପାଇଁ କି ଲମ୍ବା ସମୟ ଧରି ଜେରା ଚାଲିବ, ହୁଏତ ଜେରା ଗୋଟିଏ ଦିନରେ ନ ସରିପାରେ, 2 ଦିନ ମଧ୍ୟ ଲାଗିପାରେ। ଏଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ ରହିଛି। ତେଣୁ ଆଜିର ଯେତେବେଳେ ବାଲେଶ୍ୱରରେ ପହଞ୍ଚିବ ପାଖାପାଖି 12ଟା ବେଳେ, ସେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ପରିବାର ଲୋକଙ୍କୁ, ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବେ। ତାପରେ ତାଙ୍କ ପ୍ରତିକ୍ରିୟା କଣ ଆସୁଛି ପରିବାର ଲୋକଙ୍କର, କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, ଏବେ ତାପରେ ସମସ୍ତ ନଜର ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ବିଦ୍ୟାଭାରତୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବ। ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ ଶେଷ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଆସନ୍ତା 11 ତାରିଖ ଶନିବାର ସକାଳ 10ଟା 15 ମିନିଟ୍ରୁ 25 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏହାପରେ ଘରେ ଘରେ ଖାଇବେ ନୂଆ। ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପରିସରରେ ପଣ୍ଡିତମାନଙ୍କ ଦ୍ୱାରା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରାଯାଇ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଆସନ୍ତା ସେପ୍ଟେମ୍ବର 11ରେ ପାଳିତ ହେବ ନୂଆଖାଇ ଗଣପର୍ବ। ନୂଆଖାଇ ତିହାରକୁ ନେଇକି ଲୋକମାନେ ଭିନ୍ନ ଭିନ୍ନ ଢଙ୍ଗରେ ପରିବାର ସହିତ ପାଳନ କରିବାକୁ ନିଜର ଯୋଜନା କରାଇଛନ୍ତି। ଏଥିପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଗତବର୍ଷ କରୋନା ମହାମାରୀ ଯୋଗୁଁ ନୂଆଖାଇ ଫିକା ପଡ଼ିଯାଇଥିଲା। ହେଲେ ଏଥର କରୋନା କଟକଣାରେ ସାମାନ୍ୟ କୋହଳ ହୋଇଥିବାରୁ ଯୁବଗୋଷ୍ଠୀ ହୋଇଛନ୍ତି ବେଶ୍ ଉତ୍ସାହିତ। ନୂଆଖାଇକୁ ସେଲିବ୍ରେଟ୍ କରିବା ପାଇଁ ଯୁବତୀମାନେ ବେଶ୍ ତତ୍ପର ହୋଇଥିବା ବେଳେ ଗାଁ ଗାଁରେ ଆରମ୍ଭ ହୋଇଯାଇଛି ବିଭିନ୍ନ ପ୍ରକାରର ପ୍ରସ୍ତୁତି।
ଆସୁଛି ନୂଆଖାଇ ତିହାର। ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ଏଥର ପୁଣି ଏକାଠି ଖାଇବେ 800 ଲୋକେ। ନିଆରା ପରମ୍ପରା, ନିଆରା ସଂସ୍କୃତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଏବଂ ଓଡ଼ିଶା ରାଜ୍ୟର ଶେଷ ସୀମାରେ ରହିଛି ସାନସରେପାଲି ଗାଁ। ସାନସରେପାଲି ଗାଁରେ 30 ବର୍ଷ ଧରି ଚାଲିଛି ନିଆରା ପରମ୍ପରା। ଏକାଠି 800 ଲୋକେ ନୂଆ ଖାଇଥାନ୍ତି। ଏ ବର୍ଷ ମଧ୍ୟ ନୂଆ ଖାଇବେ, ତେଣୁ ଗାଁ ହୋଇଛି ଉତ୍ସବ ମୁଖର। ତେବେ ଏଠିକାର ଗାଁର ଯୁବତୀମାନେ କେମିତି ସେଲିବ୍ରେଟ୍ କରିବେ ନୂଆଖାଇ, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା।
ଆମେ ନୂଆଖାଇ ତିହାରକେ ଆମେ ବହୁତ ଭଲ୍ ହିସାବେ ପାଳନ କରସୁଁ। ଆଉ ଆମର୍ ଗାଁରେ ଆମେ ସମସ୍ତେ ଏକା ସାଙ୍ଗେ ମିଳିମିଶି କରି ଏଇଟା 30 ବର୍ଷ ହେଲାଣି ନୂଆ ଖାଉଛୁଁ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁଁ। ସବୁ ଝିଅମାନେ ବହୁତ ପିଠାପଣା କରୁଛୁଁ, ରଙ୍ଗୋଲି କାଟୁଛୁଁ। ଝିଅମାନଙ୍କୁ, ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଆମେ ବିଭିନ୍ନ ପ୍ରକାର ରଙ୍ଗୋଲି କମ୍ପିଟିସନ୍ କରୁଛୁଁ। ଆଉ ବହୁତ କିଛି ପ୍ରୋଗ୍ରାମ୍ କରବାର୍ ଆମେ ଭାବିଛୁଁ।
ତୁମର ବନ୍ଧୁମାନଙ୍କୁ କେମିତି ସେଲିବ୍ରେଟ୍ କରିବ, କ'ଣ କହିବ?
ଆମେ ହ୍ୱାଟ୍ସଅପ୍ ଜରିଆରେ ଆଉ
ଫେସବୁକ୍।
ଫେସବୁକ୍ ଜରିଆରେ ବହୁତ କିଛି ଛାଡ଼ିପାରିବୁ ଆଉ ସାଙ୍ଗମାନଙ୍କ ସହିତ ମିଳିମିଶି କରିପାରିବୁ।
ତ ଜୁହାର ଭେଟ କାର୍ଯ୍ୟକ୍ରମ ହେସି, କେନ୍ତା କରସ, କାଣା କରସ?
ଘରେ ସମସ୍ତଙ୍କୁ ଜୁହାର କରିକିରି ଘର ପାଖର ପାଖର ସମକୁ ଯାଇକରି ଆମେ ଜୁହାର ଭେଟ ହେସୁଁ।
ତ କରୋନା କଟକଣା ମଧ୍ୟରେ ଆପଣ କେମିତି ପାଳନ କରିବେ, କ'ଣ କହିବେ?
ଆମେ କରୋନାର ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ଏ ବର୍ଷ ନୂଆଖାଇ ପାଳନ କରିବୁ। ଆମ ପଶ୍ଚିମ ଓଡ଼ିଶାରେ ଗଣପର୍ବ ହେଉଛି ନୂଆଖାଇ, ଆଉ ଆମ ଗାଁର ନୂଆଖାଇ ସବୁଠୁ ଭାରି ନିଆରା, କାହିଁକି ଆମେ ସମସ୍ତେ ମିଶିକି ଗାଁ ସାରା ଲୋକ 800 ଲୋକ ପ୍ରାୟ ମିଶିକି ଆମେ ନୂଆଖାଇ ଥାଉ। ତେଣୁ ଆମକୁ ବହୁତ ବହୁତ ଭଲ ଲାଗିଥାଏ। ଆଉ ଆମେ ତ ଝିଅ ଜନ୍ମ ଶାଶୁଘରକୁ, ସେଥିପାଇଁ ଆମେ ବହୁତ ଦୁଃଖ ଲାଗେ କି ଏଇ ଗାଁକୁ ଆମେ ଛାଡ଼ିକି ଯିବୁ ବୋଲି। ସେଇଥିପାଇଁ ଆମ ଗାଁର ନୂଆଖାଇ ବହୁତ ବହୁତ ଭଲ ଲାଗେ।
ରୋଷେଇ ହେବ, କ'ଣ ଚିନ୍ତା କରୁଛ କି?
ହଁ, ଖିରି, ମଡ଼ା, ସୁଆଁଲି ପିଠା ଏସବୁ କର୍ମୁ ଆଉ ତରକାରୀ, ଚନା ମସଲା ଏଇଟା ସବୁ ଗାଁନୁ ଆମେ ଟିକେ ଝିଅମାନେ ମିଶିକରି ଆମେ ତୁନ୍ ଶାଗ୍ କାଟି ଯାଏସୁଁ, ସବୁ କର୍ସୁଁ। ଉତ୍ସାହିତ ଲାଗ୍ସି, ବହୁତ ଖୁସି ଲାଗ୍ସି।
ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ସମସ୍ତେ ସମାନ ହେଇକରି ନୂଆ ଖାଉଛୁ, ଯାହାକି ଆମକୁ ବହୁତ ଖୁସି ଲାଗୁଛେ। ଓ ବଡ଼ ବଡ଼ଖା ସମକୁ ଆମେ ସେଦିନ ଜୁହାର ଭେଟ ହଉଛୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଜୁହାର ଭେଟ। ଏଥିରେ କାଣା କାଣା ନୂଆ ନୂଆ ଆଇଟମ୍ ତିଆରି କରିବ?
ଇ ବର୍ଷ ଆମେ ଝିଅମାନେ ଗୋଟେ ଡ୍ରାମା କର୍ମୁ ଓ ପୁଅମାନେ ଗୋଟେ ଡ୍ରାମା କରବେ, ସେଟା ଆମକୁ ବହୁତ ଖୁସି ଲାଗୁଛେ। ଆଉ ବହୁତ ଆମେ ଖୁସି ଅଛୁ, ସେଥିର୍ଲାଗି ପୁରା ବହୁତ ପ୍ରସ୍ତୁତି ଚାଲିଛେ।
କେତେ ଏକ୍ସାଇଟ୍ ଅଛ ତ? ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚାଲନ। ଆଉ ମାତ୍ର ହାତରେ 11 ଦିନ। 11 ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ପାଳନ ହେବ। ଏଥର ଉତ୍ସାହିତ ଯୁବଗୋଷ୍ଠୀ, ଉତ୍ସାହିତ ଯୁବତୀ କେମିତି କରୋନା କଟକଣା ମଧ୍ୟରେ, ସାମାଜିକ ଦୂରତା ମଧ୍ୟରେ ନୂଆଖାଇ ପର୍ବକୁ ସେଲିବ୍ରେଟ୍ କରିବେ, ତାକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯଦି ସରକାର ଏହି ସମୟରେ ଅନୁମତି ଦିଅନ୍ତେ, ତାହେଲେ ବିଲୁପ୍ତ ଲୋକକଳା ଏବଂ ଲୋକ ସଂସ୍କୃତି ଆହୁରି ମଜା ନେଇପାରିବେ ବୋଲି ଦାବି କରିଛନ୍ତି ଯୁବଗୋଷ୍ଠୀ। ବରଗଡ଼ ଜିଲ୍ଲା ସାଂସର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।